ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦ ଗାଁର କଲରାପତରିଆ ବାଘ ମଣିଷ ଲଢେଇରେ ବାଘ ମୃତ। ମଣିଷ ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହ ମୁହାଁମୁହିଁ ହୋଇଥିଲେ। ବାଘ ଓ ମଣିଷ ଲଢେଇରେ ବାଘ ମୃତ୍ୟୁ ହୋଇଥିବା ବେଳେ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ। ଯୁବକ ଶୁଭ୍ରାଂଶୁ ଭୋଳଙ୍କର ଜୟପୁର ଫାର୍ମରେ ପଶିଥିଲା ବାଘ। କଟକ ରେଫର। ମୃତ କଲରାପତରିଆ ବାଘକୁ ଘର ଭିତରେ ଜବତ କରିଛି ବନ ବିଭାଗ। ଫାର୍ମ ଭିତରେ ଶୁଭ୍ରାଂଶୁଙ୍କୁ ଝାମ୍ପିଥିଲା ବାଘ। ବନ କର୍ମଚାରୀ ପହଞ୍ଚି ବାଘକୁ ଜବତ ସହ ତଦନ୍ତ ଆରମ୍ଭ କରିଛି। ସୂଚନାରୁ ଜଣାପଡ଼ିଛି, ବାଘଟି ପୂର୍ବରୁ ଖଣ୍ଡିଆ ହୋଇ ଏଡ଼େତେଡ଼େ ଅବସ୍ଥାରେ ବୁଲି ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଭାଇ, ନାଁଟା?
ମାନସ କୁମାର ବେହେରା।
କ'ଣ କରୁଛନ୍ତି ଏଠି? କ'ଣ ଦେଖିଲେ ରାତିରେ?
ରାଜମିସ୍ତ୍ରୀ କାମ। ରାତି 11ଟା, 11:30 ବସିକି ବାଘ ଆସିକି ଗାଡ଼ିକି ଇଏ କରିକି ଯାଇଛି। ଗାଡ଼ି ଦେଖିଲୁ ଭାଙ୍ଗିକି ପକେଇଛି। ତାପରେ ଆମେ ଦେଖିଲୁ ଏଠି ଯେ ବାଘ କବାଟ ଖୋଲିଲା, ଦେଖିଲା ବାଘ ଟ୍ରାକ୍ଟର ତଳେ ଅଛି। ତାପରେ ଆମେ ଘର ଭିତରକୁ ଗଲା ବସିକି ପଶି ଯେତେବେଳେ ଆମକୁ ଦୌଡ଼ିବାକୁ ଆମ ଉପରକୁ ଆସିଛି, ଆମେ ଘର ଭିତରକୁ ପଶି ଯାଇଛୁ। ପଶିଯିବା ଭିତରୁ ସେ ହେଠୁ ଏପଟେ ସବୁ ଗାଡ଼ି ଫାଡ଼ି ସବୁ ଭାଙ୍ଗିକି ସବୁ ଛିନଛତ୍ର କରିଛି। ଆଉ ଜାଣିନୁ, ଆମେ ଭିତରେ ଥିଲୁ ଇଏ କରିକି। ସେ ବାଘ ଆସିକି ଏଠି ଯେତେବେଳେ ଆମେ ଏଠି ଦେଖିଲୁ, ଆମେ ପ୍ରଥମେ ବାଇକ୍ ଦୁଇଟା, ତିନି ଦୁଇଟା, ସ୍କୁଟି ଗୋଟେ, ଟ୍ରାକ୍ଟର ଗୋଟେ, ତା ସବୁ ଭାଙ୍ଗିଛି ଇଏ କରିକି, ଏରା ସବୁ ଭାଙ୍ଗିକି ଯାଇଛି। ଆଉ ଆମେ ଘର ଭିତରେ ଶୋଇବାକୁ ଯାଇଥିଲୁ, ସବୁ ଶୋଇଥିଲୁ।
ଆପଣ?
ତାପରେ ଯେତେବେଳେ ଗାଡ଼ି କୁକୁର ସାଉଣ୍ଡ ଶୁଭିଲା ଭଳିଆ ଖଡ଼ଖଡ଼ ଶୁଭିଲା, ଆମେ ବାହାରକୁ ଉଠିଛୁ ଏକ ସେତିକି ବେଳେ ଆମେ ଦେଖିଛୁ ପାରୁନୁ ଆମେ ଇଏ କରିକି ଆଉ।
ସୁଦର୍ଶନ ଭୋଳ, ଘର ଗୁରୁଜାଙ୍ଗ, ହେଉଛି ଅନନ୍ତ ପ୍ରସାଦ ବଡ଼ ଭୂଇଁ ଜିପି ପ୍ରକାର ଠାକୁରଙ୍କର ଏରିଆ। ଆଉ କ'ଣ?
କ'ଣ କେମିତି?
ହଁ, କାଲି ତ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ, ଆମ ଗୁରୁଜାଙ୍ଗ ଗାଁରେ ଗୋଟେ ରାମଲୀଳା ହେଉଥିଲା, ଦେଖି ଯାଇଥିଲୁ। ରାତି 12:30, 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା। କହିଲା ବୋଉକୁ ଜଣେଇବନି, କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା, ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଉଁକ୍ଷଣ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା। ମୁଁ କହିଲି ସେଇଠୁ କ'ଣ ହେଲା କ'ଣ ନା, ସିଏ ମୋତେ କାମୁଡ଼ି ଲାଗିଥାଏ, ରାମ୍ପି ଲାଗିଥାଏ। ମୋ ହାତରେ ଆମର ଯେଉଁ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ଓହଳା ହେଇଛି ଛୋଟ ପରିବା କଟା ଛୁରୀଟା, ସେଟା ମୋ ହାତରେ ପଡ଼ିଲା। ସେ ମୋତେ କାମୁଡ଼ି ରାମ୍ପି ଲାଗିଥାଏ, ମୁଁ ତାକୁ ଖାଲି କୋବି ଲାଗିଥାଏ। ଏମିତି ହେଇକି ସେ ଦବିଗଲା। ଦବିଗଲା ପରେ ପରେ ମୁଁ ଘର ଭିତରେ ପଶିକି କବାଟ ଦେଇଦେଲି। ଆଉ କ'ଣ ଦେଇଦେଇକି ମୁଁ ଆଉ କିଛି ଦେଖିବାର ନାହିଁ। ଖାଲି ବ୍ଲିଡ଼ିଂ ଯୋଗୁରୁ ମୁଁ ଖାଲି ଅପେକ୍ଷା କରିଛି ଆମ୍ବୁଲାନ୍ସ ଆସିଲେ ମେଡ଼ିକାଲକୁ ନେବି ବୋଲି। ଆଉ କ'ଣ?
ପୁଅର କ'ଣ?
ପୁଅର କ୍ଷତି ହେଇଛି, ମୁଁ ଯାହା କହିଲେ ମୋତେ ଯେ ଏଠୁ ଭାଙ୍ଗିଛି ବୋଲି କହିଲେ, କେତେ ଦୂର ମୁଁ ଜାଣିପାରିନି। ଆମର ଡକ୍ଟର ଯିଏ ଗୁରୁ ସାର୍ ବୋଧେ ଥିଲେ, ସେ କହିଲେ ଯେ ନେଇଯାଅ, ଏଠି ମୁଁ ପାରିବିନି। ଗୋଟେ କାଣି ଆଙ୍ଗୁଠିଟା ଅଧିକ କ୍ଷତି ହେଇଛି, ଆଉ ଦେହ ସାରା କ୍ଷତାକ୍ତ। ଆଉ କ'ଣ, ଦେହ ସାରା ଯେହେତୁ ନଖ ଦାନ୍ତ ସବୁ ବାଜି ପୁରାପୁରି ସବୁ ଘା। ଆଉ କ'ଣ?
କହିବା।
ନିହାତି ଆଉ ନିଜକୁ ଜଣେ ଆଟାକ୍ କରୁଛି, ନିଜ ତ ପୁଣି ପ୍ରାଣ ବଞ୍ଚିବାକୁ ଚାହିଁବ ନା ନାହିଁ? ଆଉ ଜଣକୁ ପାଣି ଭିତରେ ମାଡ଼ି ବସିବ, ତାର ବଳ 10 ଗୁଣା ବାହାର କରିକି ପାଣି ଉପରୁ ଉଠିବାକୁ ବାହାର କରିବ ନା ନାହିଁ? ଗୋଟେ ଛୋଟ ଛୁଆକୁ ବାଡ଼େଇଲେ ସେ ତାର କାମୁଡ଼ି ଦେବ, ରାମ୍ପି ଦେବ ନା ଦେବନି? ଆଉ ତେଣୁ ସେ କେମିତି ନିଜ ଦେହକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ପନ୍ଥା ନ ଧରିବ ବା? ଏଟା ସ୍ୱାଭାବିକ କଥା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।